ଶୈବପୀଠରେ ପାଳନ ହୋଇଛି ମହାଶିବରାତ୍ରି ଉତ୍ସବ। ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ମହାଶିବରାତ୍ରିର ଅର୍ଥ ଶିବଙ୍କ ରାତି। ଭଗବାନଙ୍କ ଶିବଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ପ୍ରକଟ କରିବା ପାଇଁ ଏହା ଏକ ବିଶେଷ ମୁହୂର୍ତ୍ତ ବୋଲି ବିଶ୍ୱାସ କରାଯାଏ। ପୌରାଣିକ କଥା ଅନୁଯାୟୀ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ଦିନ ଭଗବାନ ଶିବ ବୈରାଗ୍ୟ ତ୍ୟାଗ କରି ଦେବୀ ପାର୍ବତୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇ ପାରିବାରିକ ଜୀବନରେ ପ୍ରବେଶ କରିଥିଲେ। ତେଣୁ ମହାଶିବରାତ୍ରି ଦିନ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ବିବାହ ଉପଲକ୍ଷେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଥାଏ। ଏହି ଦିନରେ ବ୍ରତ ରଖାଯାଉଥିବା ବେଳେ ମହାଶିବ ଲିଙ୍ଗକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଅନେକ ଜାଗାରେ ମଧ୍ୟ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ପାଳନ କରାଯାଇଥାଏ। ତେବେ ବିଧି ଅନୁଯାୟୀ ଶିବଲିଙ୍ଗରେ ଜଳାଭିଷେକ ଓ ରୁଦ୍ରାଭିଷେକ କରାଯାଇଥାଏ। ଏହି ଦିନ ଲକ୍ଷ ଲକ୍ଷ ଭକ୍ତମାନେ ଉଜାଗର ରହି ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମହାଶିବରାତ୍ରିରେ ଜାଗର ଜାଳି ଭଗବାନ ଶିବଙ୍କୁ ପ୍ରସନ୍ନ କରି ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ।
ବିଶ୍ୱନାଥ ପରୀକ୍ଷା ଏଇ ଧବଳଗିରି ଶିବ ମନ୍ଦିରର ପୂଜକ। ମୋ ପାଖରେ ଅଛନ୍ତି ମୋର ବନ୍ଧୁ ଶ୍ରୀ ଅଭିରାମ ପଣ୍ଡା, ଯିଏ ଆମର ପଞ୍ଚମୀ ହନୁମାନଙ୍କର ମୁଖ୍ୟ ପୂଜକ। ଆଜି ତ ଆଜ୍ଞା, ଆଜି ଭାରତୀୟ ସଂସ୍କୃତିର ଆଜି ହେଉଛି ସବୁଠାରୁ ମହାନ ଦିବସ। ସେ ବିଷୟରେ ଆମେ କ'ଣ କହିବା? ତେବେ ଯାହା ହଉ, ଆଜି ଆମର ପାରମ୍ପରିକ ଯାହା ନୀତି ବ୍ୟବସ୍ଥା ଆମର ରହିଛି, ରାତି 3ଟା 45ରେ ଆମର ମନ୍ଦିର ପହଡ଼ ଖୋଲିଲା, ତାପରେ ମଙ୍ଗଳ ଆଳତୀ, ତାପରେ ମଇଲମ, ତାପରେ ମହାପ୍ରଭୁଙ୍କର ଅଭିଷେକ ସ୍ନାନ, ସାମାନ୍ୟ ଅଭିଷେକ ସ୍ନାନ, ଖେଚୁଡ଼ି ଧୂପ ଆଉ ଆରତୀ ଏବଂ ତାପରେ ଭକ୍ତମାନଙ୍କର ଭୋଗ କର୍ମ। ତାପରେ ସରିଲା ପରେ ଆମର ମହାରୁଦ୍ରାଭିଷେକ ଦିନ 3ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 7ଟା ବେଳେ ସମ୍ପୂର୍ଣ୍ଣ ହେଲା। ତାପରେ ବାବାଙ୍କର ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ ପରେ ବର୍ତ୍ତମାନ ଘର୍ଷଣ ଭୋଗ ଲାଗି ହେଇ ଆରତୀ ସମ୍ପୂର୍ଣ୍ଣ ହୋଇଛି ଏବଂ ରାତି 10ଟା ସମୟରେ ଆମର ମହାଦୀପ ମନ୍ଦିର ଶିଖରକୁ ଉଠିବାର କାର୍ଯ୍ୟକ୍ରମ ରହିଛି।
ତେବେ ଆଜି ଏହି ପବିତ୍ର ଦିନରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଉଥିବା ବେଳେ ଧବଳଗିରି ସ୍ଥିତ ଧବଳେଶ୍ୱର ମନ୍ଦିରରେ ମଧ୍ୟ ମହା ଆଡମ୍ବରରେ ପାଳନ କରାଯାଇଛି।
ବହୁତ ବଢ଼ିଆ ହେଇଛି। ଏଥର ଅଧିକ ଲୋକ ଆସୁଛନ୍ତି। 2025 ମସିହାରେ ମାନେ ଏତେ ଭିଡ଼ ଅଛନ୍ତି, ଅଧିକ ପରିମାଣରେ ଭିଡ଼ ଅଛନ୍ତି। ଏବେ ସବୁ ବର୍ଷ ପରି ଏଇ ବର୍ଷ ବି ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। 10ଟା 10:30 ବେଳକୁ ମହାଦୀପ ଏଠାରେ ଉଠିବ। ଆସନ୍ତୁ, କେବେ ଦର୍ଶନ କରିକି ଯାଆନ୍ତୁ। ବହୁତ ଭଲରେ ଯାଉଛି। ମୁଁ ଜନ୍ମରୁ ଏଇଠି ଜାଗର ଦୀପ ଜାଳୁଛି, ଛୋଟରୁ। ମୁଁ ଶୁଭ ମାନସିକ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ଆଉ ସେ କରୋନା ଭଳିଆ ଦିନ ନ ଆସୁ।
ତେବେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଛି। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ପ୍ରଦାନ କରାଯାଇଛି। ତେବେ ମନ୍ଦିର କମିଟିର ଆୟୋଜନକୁ ବେଶ ପ୍ରଶଂସା କରାଯାଇଛି।
ହେଲା ଅଭିରାମ ପଣ୍ଡା, ପଞ୍ଚମୀ ହନୁମାନ ପୂଜକ। ଏ ଯେ ଶିବରାତ୍ରି ହେଉଛି, ଧବଳଗିରି ଶିବରାତ୍ରି ଏକ ନମ୍ବରରେ ଅଛି। ଯାହା ହଉ, ଯାଜପୁର ପୁଲିସ ପ୍ରଶାସନର ବହୁତ ସହଯୋଗ ଅଛି ଆମ ପ୍ରତି, ମନ୍ଦିର ପ୍ରତି, ଭକ୍ତମାନଙ୍କ ପ୍ରତି। ଟ୍ରାଫିକ୍ କଟକଣା ବହୁତ ଭଲ ସୁରକ୍ଷିତ ହେଉଛି। ଭକ୍ତମାନେ ଭଲରେ ଆସି ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମହାଦୀପ 10ଟା ବେଳେ ଆମର ଉଠିବ। ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିକି ଅଛି। ଭକ୍ତମାନେ ବହୁତ ସୁରକ୍ଷିତରେ ପୂଜାପାଠ କରିକି ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବହୁ ମହା ଆଡ଼ମ୍ବରରେ ଶିବରାତ୍ରି ପାଳନ କରାଯାଉଛି।
ଜାଗର ଇଏ ତ ବହୁତ ପୁରାତନ ମନ୍ଦିର, ଆଉ ମୋ ଦେଖିବାରେ 46 ବର୍ଷ ମୋତେ ହେଲାଣି। ଆଉ ଜାଗରର କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବରରେ କରାଯାଏ। ଆଉ ଧବଳେଶ୍ୱର ପୀଠ ଏହା ବହୁତ ଜାକଜମକ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଏକଜୁଟ ହୁଅନ୍ତି ଆଉ ଶ୍ରଦ୍ଧାଳୁମାନେ ଦୀପ ଜାଳି ନିଜର ଭକ୍ତି ମନ୍ତବ୍ୟ ଦେଉଛନ୍ତି। ଆଉ ସରିଲା ପରେ 10:30 ବେଳେ ପ୍ରସାଦ ସେବନ କରିକି।
ଅନ୍ୟପଟେ ସ୍ଥାନୀୟ ଟିଟିଏସ୍ କଲୋନୀ ଶିବ ମନ୍ଦିରରେ ମଧ୍ୟ ଜାଗର ଜାଳିବାକୁ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବିଧି ଅନୁଯାୟୀ ଭକ୍ତମାନେ ଦୀପ ଧୂପ ଜାଳି ଉଜାଗର ରହି ବ୍ରତ ପାଳନ କରି ଭଗବାନ ଶିବକୁ ସ୍ମରଣ କରିଥିଲେ ଏବଂ ଆଜି ରାତ୍ର 10ଟା 30 ମିନିଟରେ ମହାଦୀପ ଉଠିଥିଲା। ଉକ୍ତ ସମୟରେ ଘଣ୍ଟ ହରିବୋଲ, ହୁଳହୁଳି ଓ ଭଜନ କୀର୍ତ୍ତନରେ ଅଞ୍ଚଳ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ତେବେ ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଏବଂ ପ୍ରସାଦ ସେବନ ନିମନ୍ତେ ମନ୍ଦିର କମିଟି ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, News one Odisha,